Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ସେଟ୍ ପ୍ରକ୍ରିୟାର, ଯେଉଁଟାକି ଆମର ଆଉ ଗୋଟିଏ ଅଛି ଅବଜେକ୍ଟିଭ୍ MCQ type କୋଶ୍ଚିନ୍କୁ ନେଇକି ଆସିଛି। ତ MCQ type କୋଶ୍ଚିନ୍ର ଏଇଟା ହେଉଛି second video. First video already upload ହେଇସାରିଛି, ଯାହାର କି ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ। ହେଲା, ଡେସ୍କ୍ରିପସନ୍କୁ ଯାଇକି ତୁମେ ଏଇ ଭିଡ଼ିଓ, ପ୍ରଥମ ଭିଡ଼ିଓଟିକୁ ଦେଖିପାରିବ। ପ୍ରଥମ ଭିଡ଼ିଓଟିରେ ମଧ୍ୟ ଇମ୍ପୋର୍ଟାଣ୍ଟ 10ଟି ପ୍ରଶ୍ନ ଡିସ୍କସନ୍ ହେଇଥିଲା। ଆଜିର ଏଇ ଭିଡ଼ିଓରେ ମଧ୍ୟ ଆଉ 10ଟି ପ୍ରଶ୍ନ ଡିସ୍କସନ୍ କରିବି। ତ ଆଉ ବିଳମ୍ବ କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓରେ ଆପଣମାନେ ଏଠି ଦେଖିପାରୁଥିବେ ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ହେଉଛି A minus B union B minus A କ'ଣ ବୋଲି ପଚାରିଛି। ଠିକ୍ ଅଛି, ତ ଆକୁ ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିନେବା ଭଲସେ। ଚିତ୍ର ମାଧ୍ୟମରେ ଯଦି ବୁଝୁଛନ୍ତି, ତାହେଲେ ଆମର ପାଖାପାଖି ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଭେନ୍ ଡାଇଗ୍ରାମ ଆମର ମନେ ଅଛି, ଭେନ୍ ଡାଇଗ୍ରାମ ଅଛି। ତ ଭେନ୍ ଡାଇଗ୍ରାମରେ ପ୍ରଥମେ ଦେଖ ଏ ମାଇନସ୍ ବି କେଉଁଟା। ତ ଆମେ ଏ ମାଇନସ୍ ବି ବୋଲି କାହାକୁ କହିଥାଉ? ଏଇଠୁ ଏତି ହେଉଛି ଏ ମାଇନସ୍ ବି, ଲକ୍ଷ୍ୟ କରିପାରୁଥିବ। ଇଏ ହେଉଛି A minus B union B minus A। ତ ଇଏ ହେଉଛି ଆମର ବି ମାଇନସ୍ ଏ। ତ ମଝି ଅଂଶଟି ଯେତେବେଳେ ନଥାଏ, ଆମେ ଆକୁ କହିଥାଉ ଏ ଡେଲ୍ଟା ବି। କ'ଣ କହିଥାଉ? ଏ ଡେଲ୍ଟା ବି। ତ ଆକ୍ଚୁଆଲି ଇଏ ହେଉଛି ଏ ଡେଲ୍ଟା ବିର ଫର୍ମୁଲାଟା, A minus B union B minus A। ଆଉ ଗୋଟିଏ ମଧ୍ୟ ଫର୍ମୁଲା ଅଛି, କ'ଣ ନା ଏ ପୁରାଟା ଦେଖ, ଲକ୍ଷ୍ୟ କର, ଏ ପୁରାଟା ଯେଉଁ ସାର୍କିଲ୍ ଅଛି, ଆକୁ କୁହାଯାଏ ଏ ୟୁନିୟନ୍ ବି। ଆଉ କ'ଣ କୁହାଯାଏ? ଏ ୟୁନିୟନ୍ ବି ରୁ କ'ଣ ହେଇଛି ନା ବିୟୋଗ ହେଇଛି। କେତେ ବିୟୋଗ ହେଇଛି ନା ଏ ମଝି ଅଂଶଟି, ଲକ୍ଷ୍ୟ କରିପାରୁଛ ଏ ମଝି ଅଂଶଟା। ଆଉ କୁହାଯାଏ ଏ ଇଣ୍ଟରସେକ୍ସନ୍ ବି। ଆଉ କ'ଣ କୁହାଯାଏ? ଏ ଇଣ୍ଟରସେକ୍ସନ୍ ବି। ତ ଇଏ ମଧ୍ୟ ଆମର ଫର୍ମୁଲା ହେଉଛି କାହାର ନା ଏ ଡେଲ୍ଟା ବିର। ହେଲା, ତ ଏ ଡେଲ୍ଟା ବିର ଆକ୍ଚୁଆଲି ଦୁଇଟି ଫର୍ମୁଲା ରହିଛି। ଗୋଟିଏ ଫର୍ମୁଲା ତ ଏବେ ପ୍ରଶ୍ନ ପଚାରିଛି, ଆଉ ଗୋଟିଏ ମଧ୍ୟ ପଚାରିପାରେ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଏଇ ଫର୍ମୁଲାଟିକୁ ମଧ୍ୟ ଆମେ ମନେ ରଖିବା। ତ ପ୍ରଥମ ପ୍ରଶ୍ନଟି ଆମେ କମ୍ପ୍ଲିଟ୍ କରିସାରିଛନ୍ତି, ଯାହାର କି ଉତ୍ତର ହେଉଛି ଏ ଡେଲ୍ଟା ବି। ସେକେଣ୍ଡ ପ୍ରଶ୍ନ ଆଡ଼କୁ ଯିବା। ତ ସେକେଣ୍ଡ ପ୍ରଶ୍ନରେ ଆମକୁ ଦେଇଛି L is equal to X such that X ଏକ ଇଂରାଜୀ ବର୍ଣ୍ଣମାଳାର ବର୍ଣ୍ଣ। ତ ପଚାରିଛି ଏଲ୍ଟାର ମଡ୍ୟୁଲସ୍ କେତେ ହେବ। ଭଲସେ ବୁଝ, ଏଲ୍ର ମଡ୍ୟୁଲସ୍ କେତେ ହେବ। ପ୍ରଥମେ କୁହ, ଏଲ୍ରେ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣର ଅର୍ଥ କ'ଣ? ଇଂରାଜୀ ବର୍ଣ୍ଣ କ'ଣ ଅଛି ନା ଆମେ ଜାଣିଛନ୍ତି ମୋଟ ଉପରେ 26ଟି ଇଂଲିଶ ଲେଟର୍ ଅଛନ୍ତି ଆମର, 26ଟି ଇଂଲିଶ ଲେଟର୍ ଅଛି। ଏ, ବି, ସି, ଡି ଏସବୁକୁ ଇଂରାଜୀ ବର୍ଣ୍ଣ ବୋଲି କୁହାଯାଏ। ତେଣୁକରି ଆମର ମଡ୍ୟୁଲସ୍ ଯେତେବେଳେ ବାହାରିଥାଏ, ଏଲ୍ର ମଡ୍ୟୁଲସ୍ ଅର୍ଥ ହେଲା ଏଲ୍ରେ ଥିବା ଉପାଦାନ ସଂଖ୍ୟା। ଉପାଦାନ ସଂଖ୍ୟା। ତ ଆମେ ଏବେ ଜଷ୍ଟ ଡିସ୍କସନ୍ କଲେ ଯେ ଆମର ଉପାଦାନ କେତୋଟି ନା ଯେତୋଟି ଇଂଲିଶ ଲେଟର୍ ଅଛି, ଅର୍ଥାତ୍ 26ଟି ଆମର ଉପାଦାନ ଅଛି। ତେଣୁକରି ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ଭଲସେ ବୁଝିପାରିଥିବେ ଆମେ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ବୁଝ। ଯଦି ତୁମେ ଆକୁ ବି ଚିତ୍ର ମାଧ୍ୟମରେ ଦେଖିବ, ତାହେଲେ ତୁମେ ଆହୁରି ସହଜରେ ବୁଝିପାରିବ। ଚିତ୍ର ମାଧ୍ୟମରେ ଯଦି କରୁଛ, ତାହେଲେ ତୁମକୁ ସହଜରେ ବୁଝା ପଡ଼ିଯିବ। ଦେଇଛି A union B plus A intersection B ହେଉଛି 37। A union B plus A intersection B ହେଲା 37। ଆଉ କ'ଣ ଦେଇଛି? ଏ ଦେଇଛି ତୁମକୁ 32। ଏ ତୁମକୁ କେତେ ଦେଇଦେଇଛି? 32 ଦେଇଦେଇଛି। ତୁମକୁ ପଚାରିଛି ବିଟା କେତେ, ବି କେତେ ବୋଲି ପଚାରିଛି। ଯଦି ତୁମେ ସୂତ୍ର ମନେ ଅଛି, ତାହେଲେ ଟିକେ ମନେ ପକାଇ ଦେଉଛି। A union B is equal to ଏର ମଡ୍ୟୁଲସ୍ ପ୍ଲସ୍ ବିର ମଡ୍ୟୁଲସ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍ୟୁଲସ୍। ଏଇ ଫର୍ମୁଲାଟି ହେଉଛି କାହାର ନା ଆମର ଏ ୟୁନିୟନ୍ ବିର ମଡ୍ୟୁଲସ୍ର ଫର୍ମୁଲା। ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିଟାକୁ ଏପଟକୁ ଧରିକି ପଳେଇ ଆସିବା, ତ ମାଇନସ୍ଟା କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ। ଅର୍ଥାତ୍ କ'ଣ ହେଲା ନା ଏ ୟୁନିୟନ୍ ବିର whole modulus plus A intersection Veer whole modulus is equal to ଏର ମଡୁଲସ୍ ପ୍ଲସ୍ ବିର ମଡୁଲସ୍ ହେଲା। ତ ଏଠୁ ତୁମକୁ ଉତ୍ତର ମିଳିଯିବ। କ'ଣ ଦେଖ, ଏ ୟୁନିୟନ୍ ବିର ହୋଲ୍ ମଡୁଲସ୍ଟା ଯେଉଁଟା, ତାର ଭ୍ୟାଲୁ ତୁମକୁ କେତେ ଦେଇଛି ପିଲେ? ଏହାର ଭ୍ୟାଲୁ ତୁମକୁ ଦେଇଦେଇଛି 37। ଏହାର ଭ୍ୟାଲୁ ତୁମକୁ ଦେଇଛି କେତେ ନା 37। ତ ଆ ଜାଗାରେ ପକାଇଦେଲି 37। ଏ ଦେଇଛି ତୁମକୁ 32। ତାହେଲେ ମୋତେ କୁହ, ବିରେ କେତେ ମିଶିଲେ ବର୍ତ୍ତମାନ ଇଏ 37 ହେବ? ନା 5 ମିଶିଲେ ପିଲେ। କେତେ ମିଶିଲେ ହେବ? 5। ତାହେଲେ ଆମକୁ ପଚାରିଥିଲା ବି କେତେ। ତ ଆମକୁ ଏ ପ୍ରଶ୍ନଟି ଦେଖିଦିଅ। ପ୍ରଶ୍ନଟି ଆମକୁ କ'ଣ ପଚାରିଥିଲା? ବି କେତେ। ତ ବି କେତେ ଆମର ଆସିଲା ନା 5। ତ ଅପସନ୍ ଏଟା ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ସହଜ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କହିଛି, କେତେବେଳେ ଏ ଓ ବି ଦୁଇଟି ସସୀମ ସେଟ୍ ହେଲେ A is equal to B ହେବ?
ଅର୍ଥାତ୍ କେତେବେଳେ ଏ ଆଉ ବି ଦୁଇଟା ସସୀମ ସେଟ୍ ହୋଇଥିଲେ ସେମାନେ ସମାନ ହେବେ। ତ ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ଏ ପ୍ରକାର ପ୍ରଶ୍ନ ଗୁଡ଼ିଏ ଡିସ୍କସନ୍ କରିଥିଲି, ଯେଉଁଥିରେ କି ତୁମକୁ କୋଶ୍ଚିନ୍ରେ ଦେଇଥିଲା କ'ଣ ନା ଏ ସବସେଟ୍ ଅଫ୍ ବି ଏବଂ ବି ସବସେଟ୍ ଅଫ୍ ଏ ହେଲେ ସେଟ୍ ଦୁଇଟି କ'ଣ ହେବେ ନା A is equal to B ହେବ। A is equal to B ହେବ ବୋଲି ଆମେ ପଢ଼ିଥିଲେ। ଏବେ ବର୍ତ୍ତମାନ ସେ ଦେଇଛି A is equal to B ହେଲେ ସେଟ୍ ଗୁଡ଼ିକ କ'ଣ କ'ଣ ହେବେ ନା ବି ସବସେଟ୍ ଅଫ୍ ଏ ହେଇପାରିବ, ଏ ସବସେଟ୍ ଅଫ୍ ବି ହେଇପାରିବ। ତ ଆମର ଅପସନ୍ ନମ୍ବର ସି ଏଠି ଦେଖିପାରୁଥିବା, ଇଏ ହେଉଛି ଆମର ସଠିକ୍ ଉତ୍ତର। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହିଛି ଏ ୟୁନିୟନ୍ ବିର ଅର୍ଥ କ'ଣ? କ'ଣ କହିଛି? ଏ ୟୁନିୟନ୍ ବିର ଅର୍ଥ କ'ଣ? ତ ୟୁନିୟନ୍ ଲାଗିଥିଲେ କ'ଣ ହୁଏ ପିଲେ, ଟିକେ ମନେ ପକାଇଦିଅ। ୟୁନିୟନ୍ ଲାଗିଥିଲେ ଆମର ମଝିରେ ବା ବୋଲି ପଦ ଗୋଟେ ଲାଗିଥିବ। କ'ଣ ଲାଗିଥିବ? ବା। ଇଣ୍ଟରସେକ୍ସନ୍ ଥିଲେ, ଇଣ୍ଟରସେକ୍ସନ୍ ଯଦି ଅଛି, କିମ୍ବା ବୋଲି ପଦ ଲାଗିଥିବ, କିମ୍ବା ବା ଏବଂ, ଏହି ପ୍ରକାର ପଦ ଲାଗିଥିଲେ ଇଣ୍ଟରସେକ୍ସନ୍ ହେବ। ଠିକ୍ ଅଛି। ଆଉ ଯେତେବେଳେ ଓ ଲାଗିଥିବ, ଓ ଲାଗିଛି ମିନ୍ସ ଜାଣିଦେବ ସେଠି କିଛି ମାଇନସ୍ର ସମ୍ଭାବନା ଅଛି। ତ ଆମକୁ ବର୍ତ୍ତମାନ ସେ ପ୍ରଶ୍ନଟି କାହା ଉପରେ ପକାଇଛି ନା ଏ ୟୁନିୟନ୍ ବିର ଅର୍ଥ କ'ଣ ବୋଲି ପଚାରିଛି। ତ ୟୁନିୟନ୍ ଥିଲେ ତ ମୁଁ କହିସାରିଛି ବା ଲାଗିଥିବ। ତ ଦେଖିଦିଅ କୋଡ଼୍ ଅଛି ବା ଅପସନ୍ଟି ନା ଏ ନମ୍ବରରେ ଅଛି ବା ଅପସନ୍ଟି। ତ ଆମର ସଠିକ୍ ଉତ୍ତର ହେଇଯିବ ବା ଲାଗିଥିବା ଅପସନ୍ଟି। ଠିକ୍ ଅଛି। ନେକ୍ସଟ, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଇଛି X such that X belongs to A O X belongs to B। ଅର୍ଥାତ୍ କ'ଣ ବୁଝିଲ? ଆର ଅର୍ଥ କ'ଣ ବୁଝୁଛ? ଏକ୍ସଟା କ'ଣ ହେଉଛି ନା ଏରେ ବିଲଙ୍ଗସ୍ ଟୁ ହେଉଛି, ଅର୍ଥାତ୍ ଏରେ ଅଛି ଓ ବିରେ ଅଛି, ମିନ୍ସ ଉଭୟରେ ଅଛି। ବୁଝିପାରିଲେ? ଉଭୟରେ ଅଛି ମିନ୍ସ କ'ଣ? ଆମେ ଯେତେବେଳେ ସେଟ୍କୁ ଲେଖୁଛନ୍ତି ଏଇ ପ୍ରକାର ଦେଖ, ଗୋଟେ ଉପାଦାନ ଏରେ ଅଛି ଓ ବିରେ ଅଛି, ମିନ୍ସ ସିଏ କେଉଁଠି ରହିବ? ଏ ମଝି ଅଂଶରେ ରହିବ ନିହାତି ଭାବେ। ଏଇ ମଝି ଅଂଶଟିକୁ ଆମେ କ'ଣ କହିଥାଉ ନା ଏ ଇଣ୍ଟରସେକ୍ସନ୍ ବି। କ'ଣ କହିଥାଉ? ଏ ଇଣ୍ଟରସେକ୍ସନ୍ ବି। ତ ଆମର ସି ନମ୍ବର ଅପସନ୍ଟି ହେଇଯିବ ସଠିକ୍ ଉତ୍ତର। ସରି, ଏଇଟା ଡି ନମ୍ବର ଅପସନ୍ଟି ରଙ୍ଗରେ ଲେଖାଯାଇଛି। ତ ଡି ନମ୍ବର ଅପସନ୍ଟି ହେଇଯିବ ଆମର ସଠିକ୍ ଉତ୍ତର। ଏବେ ବର୍ତ୍ତମାନ ବୁଝିଦେବା ଅନ୍ୟ ଗୁଡ଼ିକ କ'ଣ ହେବ। ଏ ଅପସନ୍ଟିର କ'ଣ ହେବ? ଏ ଅପସନ୍ଟା ଅଛି ଏ ମାଇନସ୍ ବି, ଅର୍ଥାତ୍ ସେଠି ସେମ୍ ରହିବ। ଆମର ଯେଉଁ ଲେଖା ଥିଲା ସବୁ ଠିକ୍ ଅଛି, କିନ୍ତୁ ଏଠି ଦେଇଥାନ୍ତା not belongs two ବି। କ'ଣ ଦେଇଥାନ୍ତା? Not belongs to B। X such that X belongs to A O X not belongs to B। ସେପରି ବି ମାଇନସ୍ ଏ ହେଇଥିଲେ not belongs two ଏ ବୋଲି ଦେଇଥାନ୍ତା। କ'ଣ ଦେଇଥାନ୍ତା? Not belongs to ଏ। ଏତିକି ୟା ଡିଫରେନ୍ସ ଅଛି। ଆଉ ୟୁନିୟନ୍ ତ ଏବେ ଆମେ ଜଷ୍ଟ ଡିସ୍କସନ୍ କରିକି ଆସିଲେ, ତ ଆଉ ଉପରେ ଆଉ ମୁଁ ଡିସ୍କସନ୍ କରୁନି। ନେକ୍ସଟ ଆସିଲା ଏବେ ଯେଉଁଟା ମୁଁ କହୁଥିଲି, ଜଷ୍ଟ ଏବେ କହୁଥିଲି, ସେଇଟା ହିଁ ପଚାରି ଦେଇଛି। ବି ମାଇନସ୍ ଏର ଅର୍ଥ କ'ଣ? ଦେଖ, ବି ମାଇନସ୍ ଏ ତ ମୁଁ ଅଲରେଡ଼ି କହିସାରିଛି। ଦ୍ୱିତୀୟରେ ଯିଏ ଅଛି ସେଠି not belongs two ଲାଗିବ। କ'ଣ ଲାଗିବ? Not belongs two. ଦେଖିଦିଅ କୋଡ଼୍ ଲାଗିଛି not belongs two ଦ୍ୱିତୀୟଟାରେ, A not belongs to option ଏରେ ଅଛି। ହେଲା, ତ ଇଏ ହେଉଛି ଆମର କ'ଣ ଅପସନ୍ଟି ନା ବି ମାଇନସ୍ ଏ। ସେକେଣ୍ଡଟାକୁ ଯିବା, ଇଏ କ'ଣ ହେଉଛି ଦେଖିବା। ବି ଅପସନ୍ଟା କ'ଣ ହେବ ଯଦି ଆମେ ଲେଖିବା, ଇଏ ହେବ ଏ ମାଇନସ୍ ବି। ବୁଝା ପଡ଼ିଲା? ଏବେ 3 ନମ୍ବର ଅପସନ୍ଟି, ସି ନମ୍ବର ଅପସନ୍ଟି କ'ଣ ହେବ ନା ଦୁଇଟି ଯାକ ଅଛି, ତ ଏ ଇଣ୍ଟରସେକ୍ସନ୍ ବି। ଯେଉଁମାନେ ପ୍ରିଭିୟସ୍ ଦେଖିଦେଲଣି, ଭିଡ଼ିଓ ସ୍କିପ୍ କରିନ, ନିହାତି ଭାବେ ତୁମେ ଦେଖୁ ଦେଖୁ ଜାଣିପାରୁଥିବ ଉତ୍ତର ଯାହା କ'ଣ ହେବ। ଲାଷ୍ଟ ହେଉଛି ଏ ୟୁନିୟନ୍ ବି। ଏହି ପ୍ରକାର ଯଦି ଆମକୁ ପ୍ରଶ୍ନ ଆସେ, ତାହେଲେ ଆମେ ମଝିରେ ଥିବା ଚିହ୍ନ ଗୁଡ଼ିକୁ ଓ, ଓ ବା ଏଗୁଡ଼ିକୁ ଦେଖିବା, ଟିକେ ଦେଖିଦେଲେ ମନେ ପଡ଼ିଯିବ, କିମ୍ବା not belongs two ଏଗୁଡ଼ିକୁ ଦେଖିକି ଆମେ ମନେ ରଖିପାରିବା। ତ ନିହାତି ଭାବେ ଆମେ ଏସବୁ ଉପରେ କ୍ଲିୟର ହେଇସାରିଥିବା ଭାବୁଛି। ଏବେ ଚାଲ ଯିବା ନେକ୍ସଟ କୋଶ୍ଚିନ୍କୁ ଦେଖିଦେବା। ନେକ୍ସଟ କୋଶ୍ଚିନ୍ଟି ଦେଖିବା ପୂର୍ବରୁ ତୁମମାନଙ୍କୁ ଟିକେ ମନେ ପକାଇ ଦେଉଛି, ଭିଡ଼ିଓଟି ଯଦି ଭଲ ଲାଗିଛି ପିଲାମାନେ ଲାଇକ୍ କରିନିଅ। ଲାଇକ୍ରେ କୌଣସି ପଇସା ଖର୍ଚ୍ଚ ହେଉନି, ଲାଇକ୍ କରିନିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି ପିଲେ, ଟେଲିଗ୍ରାମ ଗ୍ରୁପ୍। ଏ ଟେଲିଗ୍ରାମ ଗ୍ରୁପ୍ର ଆମର କ'ଣ ହେଇଛି ନା ଛଡ଼ା ହେଇଯାଇଛି, ଲିଙ୍କଟି ଡେସ୍କ୍ରିପସନ୍ରେ ଦିଆଯାଇଛି। ତୁମେ କେବଳ ସେ ଲିଙ୍କଟାକୁ କ୍ଲିକ୍ କର। ସେ କ୍ଲିକ୍ କଲେ ଆପଣ ଅଟୋମେଟିକ୍ ସେ ଟେଲିଗ୍ରାମ ଗ୍ରୁପକୁ ଚାଲିଯିବ ଏବଂ ସେଠି ଜଏନ୍ ବଟନ୍ ଥିବ, ସେ ଜଏନ୍ ବଟନ୍କୁ କ୍ଲିକ୍ କରି ଜଏନ୍ ହେଇଯିବ। ହେଲା ତ, ଯାହାଦ୍ୱାରା କି ତୁମେ ଭିଡ଼ିଓ ଯେତେବେଳେ ବି ଯାଉଛି, ତୁମ ପାଖକୁ ଲାଟେଷ୍ଟ ଇନଫର୍ମେସନ୍ ପହଞ୍ଚିଯିବ, ଯେତେବେଳେ ସେତେବେଳେ ପହଞ୍ଚିଯିବ, ଆଉ ତୁମେ ଗୋଟେ ବି ଭିଡ଼ିଓ ମିସ୍ କରିବ ନାହିଁ। ଠିକ୍ ଅଛି, ତ ଭାବୁଛି ସମସ୍ତେ ଏଇ ଜିନିଷଟିକୁ କରିନେବା। ତ ଏବେ ଆଗକୁ ବଢ଼ିବା।
ଆମର ଏବେ ପ୍ରଶ୍ନଟି କ'ଣ ଦେଇଛି ଦେଖିନିଅ। ଦେଇଛି A minus B is equal to 7। A minus B ବି ହେଉଛି କେତେ? 7। ବି ମାଇନସ୍ ଏ ହେଉଛି 6। ସେ ପଚାରିଛି ଏ ଡେଲ୍ଟା ବି କେତେ? ଯଦି ଏ ଡେଲ୍ଟା ବିର ଫର୍ମୁଲା ମନେ ଅଛି ତ ପିଲେ ବହୁତ ବଢ଼ିଆ, ଡାଇରେକ୍ଟ ତୁମେ କରିପାରିବ। ଯିଏ ମନେ ରଖିନାହ କିଛି ଅସୁବିଧା ନାହିଁ, ଟିକିଏ ଖାଲି ଚିତ୍ରଟେ କରିଦେବ। ଏ ଡେଲ୍ଟା ବିର ଚିତ୍ର, ଏ ଡେଲ୍ଟା ବିର ଚିତ୍ର କ'ଣ ଦେଖ। ଏ ଡେଲ୍ଟା ବି ହେଉଛି ଏଇଠୁ ଏତିକ, ଏତିକ ଏବଂ ଏତିକ, ଠିକ୍ ଅଛି। ତ ଏଇ ସ୍ଥାନରେ କିଏ ଅଛି ଦେଖ। ୟାକୁ କୁହାଯାଏ ଆମର ଏ ମାଇନସ୍ ବି, ଆକୁ କୁହାଯାଏ ଏ ମାଇନସ୍ ବି, ଆକୁ କୁହାଯାଏ ବି ମାଇନସ୍ ଏ, ଆକୁ କ'ଣ କୁହାଯାଏ? ବି ମାଇନସ୍ ଏ। ତ ଏ ଡେଲ୍ଟା ବି କେମିତି ମିଳିବ ପିଲେ? ନା ଦୁଇଟି ଯାକ ମିଶିଲେ ମିଳିବ, ଦୁଇଟି ଯାକ ମିଶିଲେ ମିଳିବ। ତେଣୁକରି ଆମକୁ କ'ଣ କରିବାର ଅଛି? ଦୁଇଟି ଯାକ ମିଶାଇବାର ଅଛି। ତ ଏ ମାଇନସ୍ ବି ହେଉଛି 7 ପ୍ଲସ୍ 6। 7 ଆଉ 6 ମିଶିଲେ କେତେ ପିଲେ? 7 ଆଉ 6 ମିଶିଲେ ହେଉଛି 13। ତ ସଠିକ୍ ଉତ୍ତର ହେଇଗଲା ଆମର 13, ଯେଉଁଟାକି ଅପସନ୍ ଏ। ତ ଆଶା କରୁଛି ସମସ୍ତେ ଏ ପ୍ରଶ୍ନଟିକୁ ଭଲସେ ବୁଝିପାରିଥିବ। ଚାଲ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି। ନେକ୍ସଟ ପ୍ରଶ୍ନରେ ମଧ୍ୟ ସେହିପରି ଗୋଟିଏ ପ୍ରଶ୍ନ ଦେଇଛି ଆମକୁ, ଏ ଡେଲ୍ଟା ବି ଉପରେ ହିଁ ପଚାରିଛି। ତ ଏଠି କ'ଣ କ'ଣ ଦେଇଛି କଣ୍ଡିସନ୍ ଯାକ ଟିକେ ପ୍ରଥମେ ଦେଖିଦିଅ। କହିଛି A is equal to B is equal to 7, A is equal to B is equal to 7, ଅର୍ଥାତ୍ ଏରେ 7ଟା ଉପାଦାନ ଅଛି, ବିରେ 7ଟା ଅଛି। ଏ ଇଣ୍ଟରସେକ୍ସନ୍ ବି ହେଲା 4। ଆମକୁ ପଚାରିଛି ଏ ଡେଲ୍ଟା ବି କେତେ। ଆମକୁ କ'ଣ କହିଛି? ଏ ଡେଲ୍ଟା ବି କେତେ। ପ୍ରଥମେ ଚିତ୍ର କରିନେବ ଯଦି ଶୀଘ୍ର ବୁଝିଦେବ, ଯଦି ଚିତ୍ର କରୁନାହ ତେବେ ସୂତ୍ର ଅନୁସାରେ କରିବ। ଦୁଇଟା ଯାକ ମୁଁ ବୁଝେଇଦେବି ଭଲସେ, ତୁମେ ଇଜିଲି ବୁଝିଯିବ। ପ୍ରଥମେ ଦେଖ, A delta B, A sorry, A intersection B କେତେ ଦେଇଛି ଲେଖିନେବା। ଚାଲ ପକେଇ ନିଅ। ଏ ଇଣ୍ଟରସେକ୍ସନ୍ ବି ଦେଇଛି 4, ତ ଏଠି ରହିଲା 4, ଲେଖିଦେଲି। ଏ ଦେଇଛି 7। ଦେଖ, ଯଦି ଏଇଠୁ ଏତିକ 4 ହେଇଗଲା, ତାହେଲେ ଆଉ ଗୋଟେ ମାତ୍ର 3ଟା ଏଇଠି ରହିବ। 3 4 ମିଶିଲେ 7 ହେବ। ସେମିତି ବି ପଟେ ମଧ୍ୟ କେତେ ରହିବ? 3 ରହିବ। ବର୍ତ୍ତମାନ ଏଇ ଦୁଇଟିକୁ ଲକ୍ଷ୍ୟ କର, ଏଇ ଦୁଇଟା ମିଶିଲେ 7 ହେଉଛନ୍ତି, ଏ ଦୁଇଟା ମିଶିଲେ ମଧ୍ୟ 7 ହେଉଛନ୍ତି। ତ ଆମର ସେଟ୍ ଏର ପୁରା ଉପାଦାନ 7 ହେଲା, ସେଟ୍ ବିର ପୁରା ଉପାଦାନ 7 ହେଇଗଲା। ଏବେ ପଚାରିଛି ଏ ଡେଲ୍ଟା ବି କେତେ ପିଲେ? ଆମକୁ ଏ ଡେଲ୍ଟା ବି ମିନ୍ସ ଆମକୁ ଏଇ ଦୁଇଟି ହିଁ ମିଶାଇବାର ଅଛି, 4କୁ ଏଡ଼୍ କରିବା ନାହିଁ। ଅର୍ଥାତ୍ କ'ଣ ଆସିଲା? 3 ମିଶାଣ 3 is equal to 6। ତ ବହୁତ ସହଜରେ ତୁମେ ଚିତ୍ର ଯଦି କରୁଛ, ପୁରା ଶୀଘ୍ର ପାଇଯିବ ଉତ୍ତରଟି, କୌଣସି କ୍ଲାମଜି ହେଉନି। ଆଉ ମୁଁ ତୁମକୁ ଯେଉଁଟା କହୁଛି ସହଜ ହିଁ କହୁଛି, କଷ୍ଟ କହୁ ନାହିଁ। ଯଦି ଆମେ ସୂତ୍ର ହିସାବରେ କରିଥାନ୍ତେ, ଆମକୁ ଟିକିଏ ଟାଇମ୍ ଟେକେନ୍ ହେବ, କିନ୍ତୁ ଉତ୍ତର ନିହାତି ଭାବେ ଆସିବ, ଜାଣିବା କଥା। ତ କେମିତି ଆସିବ ଚାଲ ଦେଖିନେବା। ଆମକୁ ସେ କ'ଣ କ'ଣ ଦେଇଛି? ଦେଇଛି ଏ ଦେଇଛି, ବି ଦେଇଛି, ଇଣ୍ଟରସେକ୍ସନ୍ ବି ଦେଇଛି। ତ ଆମେ ଏଇଠୁ ପ୍ରଥମେ ବାହାର କରିବା ଏ ୟୁନିୟନ୍ ବି। କ'ଣ ବାହାର କରିବା? A union B. A union Veer formula ହେଉଛି କ'ଣ? ଏର ମଡୁଲସ୍ ପ୍ଲସ୍ ବିର ମଡୁଲସ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡୁଲସ୍। ତ ଏର ମଡୁଲସ୍ ହେଉଛି 7 ମିଶାଣ 7 ଫେଡ଼ାଣ 4। ତ 7 ଆଉ 7 ମିଶିଲେ କେତେ ପିଲେ? 7 ଆଉ 7 ମିଶିଲେ 14, 14ରୁ 4 ଗଲେ ହେଲା। ତ 7 7 ମିଶିଲେ ହେଉଛି 14, 14ରୁ 4 ଗଲେ ଆଉ ରହିଲା 10। ତ ଏ ୟୁନିୟନ୍ ବି ଆମର ଆସିଲା 10। ତ ଏସବୁ ଯାକ ମୁଁ ଇରେଜ୍ କରିଦେଉଛି। ତ ଆମକୁ ଏ ୟୁନିୟନ୍ ବି କେବଳ ଦରକାର ଥିଲା। ଏ ୟୁନିୟନ୍ ବିଟିକୁ ଲେଖି ନେଉଛି। ତ ଏ ୟୁନିୟନ୍ ବି ଆସିଲା ଆମର କେତେ ନା 10। ସରିଲା। ଏବେ ବର୍ତ୍ତମାନ ଆମକୁ ପଚାରିଛି ଏ ଡେଲ୍ଟା ବି ପଚାରିଥିଲା। ଏ ଡେଲ୍ଟା ବିର ଫର୍ମୁଲା କ'ଣ ପିଲେ? ଏ ଡେଲ୍ଟା ବି, ଏ ଡେଲ୍ଟା ବିର ଫର୍ମୁଲା ହେଉଛି A union B minus A intersection B। ତ ଏ ଡେଲ୍ଟା ବି ହେଉଛି କେତେ ପିଲେ? 10 ମାଇନସ୍ 4 is equal to 6। ସେତିକି ହିଁ ଉତ୍ତର ଆସୁଛି, କିଛି ଅଲଗା ନାହିଁ। ତ ତୁମେ ନିଜେ ଭାବ କେଉଁଟା ତୁମକୁ ଇଜି ଲାଗୁଛି, ଏମିତି ସୂତ୍ର ପକାଇ କରିବାଟା ଇଜି ନା ଚିତ୍ର ମାଧ୍ୟମରେ କରିବାଟା ଇଜି? ମୁଁ ନିହାତି ଭାବେ ଗ୍ୟାରେଣ୍ଟି ଦେଇକି କହିବି ପିଲେ, ଚିତ୍ର ମାଧ୍ୟମରେ କରିବାଟା ହେଉଛି ବହୁତ ଇଜି। ଯଦି ତୁମକୁ ବିଶ୍ୱାସ ହେଉନି, ମୁଁ ଆଉ ଥରେ କହିଦେଉଛି। ଦେଖ ପିଲେ, ବହୁତ ସହଜ ଅଛି, କିଛି କଷ୍ଟ ନୁହଁ। ଦୁଇଟି ସେଟ୍ ଅଛି ଆମର, ଦୁଇଟି ସେଟ୍ ମୁଁ ନେଲି, ଗୋଟେ ହେଉଛି ଏ ଆଉ ଗୋଟେ ହେଲା ବି। ବର୍ତ୍ତମାନ ସିଏ କହିଲା ଏ ଇଣ୍ଟରସେକ୍ସନ୍ ବି ହେଉଛି 4। ତ ଏ ଇଣ୍ଟରସେକ୍ସନ୍ ବି ଏ ମଝିରେ ରହିବ 4, ପ୍ରଥମେ ତାକୁ ଲେଖିନେବା। ତାପରେ କହିଛି ଏଟା ହେଉଛି 7। ଭଲସେ ବୁଝ, ଯଦି ଏଇଟା ପୁରାଟା ଏଇଠୁ ଏତିକ ପୁରା ଯଦି ହେଉଛି 7, ତାହେଲେ ତ 4 ଅଲରେଡ଼ି ହେଇଯାଇଛି, ଆଉ କେତେ ରହିଲା ନା 3। ସେହିପରି ଏପଟେ ବିଟା ହେଉଛି ମଧ୍ୟ 7, ତ ଯଦି 4 ହେଇଯାଇଛି, ଏଇଟା କେତେ ରହିଲା? 3। ବର୍ତ୍ତମାନ ଏ ଡେଲ୍ଟା ବି କାହାକୁ କୁହାହେଉଛି? ଏ ଡେଲ୍ଟା ବି ପିଲେ କାହାକୁ କୁହାହେଉଛି? ଏ ଡେଲ୍ଟା ବି ୟାକୁ କୁହାହେଉଛି। ଏଇଠୁ ଏତିକି ଅଂଶ, ଏଇଠୁ ଏତିକି ଅଂଶ ତୁମେ ଯେଉଁ ଦେଖୁଛ, ୟାକୁ କୁହାଯାଏ ଏ ଡେଲ୍ଟା ବି। ଅର୍ଥାତ୍ 3 ମିଶାଣ 3, ଅର୍ଥାତ୍ କ'ଣ ହେଇଯିବ? 3 ମିଶାଣ 3। ତ 3ରେ 3 ମିଶିଲେ ହେଲା 6। ତ ଆମର ଶୀଘ୍ର ଉତ୍ତର ଆସୁଛି ଏ ପ୍ରକାର କଲେ। ତ ଆମେ ଚିତ୍ର ମାଧ୍ୟମରେ ହିଁ କରିବା, ଆକୁ ପ୍ରାକ୍ଟିସ୍ କରିନେବା। ତ ଭାବୁଛି ସମସ୍ତଙ୍କୁ ଏଇଟା ପସନ୍ଦ ଆସିଥିବ। ତ ଲାଇକ୍ ଗୋଟେ ଗୋଟେ କରିନିଅ, ଏତିକି କମ୍ ସେ କମ୍ ଲାଇକ୍ ଟିକେ କରିଦିଅ। ପରବର୍ତ୍ତୀ କୋଶ୍ଚିନ୍, ଏଇ କୋଶ୍ଚିନ୍ଟି ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ପ୍ରକାର ପ୍ରଶ୍ନକୁ ଆମେ ଜାଣିଥିଲେ ମଧ୍ୟ ଭୁଲ କରିବା। ତ ଦେଖିବା କେତେ ଜଣ ଜାଣିଛ, ଆର ସଠିକ୍ ଉତ୍ତର ଲେଖିଲ।
ଜଲ୍ଦି ଜଲ୍ଦି ଲେଖିବା। ଆର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର, ଆର ଉତ୍ତର କ'ଣ ଏବେ ହିଁ କମେଣ୍ଟ କର, ତାପରେ ମୁଁ ଆଗକୁ ବଢ଼ିବି। କ୍ଲିଅର? ଓକେ, ଦେଖିବା ଉତ୍ତର କ'ଣ କିଏ ମନ ପକେଇଛ। ଦେଖ, ଆମର ଫାଇ ବୋଇଲେ ଆମେ ଜାଣିଛନ୍ତି ଫାଇ ହେଉଛି is equal to 0, କିଛି ନାହିଁ। ଫାଇର ଅର୍ଥ ହେଲା କିଛି ନାହିଁ। ଯେତେବେଳେ ଆମକୁ କହିଥିବ ମଡ୍ୟୁଲସ୍ ଅଫ୍ ଫାଇ, ସେତେବେଳେ ଆମେ କହିବା କିଛି ବି ଉପାଦାନ ନାହିଁ, ଅର୍ଥ 0। କିନ୍ତୁ ଯେତେବେଳେ ଏଇ ପ୍ରକାର ଫାଇଟିକୁ ଲେଖାଯାଏ ସେଟ୍ ମାଧ୍ୟମରେ, ଅର୍ଥାତ୍ ଏ ସେଟ୍ ମାଧ୍ୟମରେ ଯେତେବେଳେ ଲେଖାଗଲା, ଫାଇ ହେଉଛି ଗୋଟେ ଉପାଦାନ, ଅର୍ଥାତ୍ ଏଠି ଗୋଟିଏ ଉପାଦାନ ଅଛି, ଉପାଦାନ ଅଛି। ଏଠି କିଛି ନଥିଲା, ଫାଇ ମିନ୍ସ କିଛି ନଥିଲା, କିନ୍ତୁ ଏ କ୍ଷେତ୍ରରେ ଉପାଦାନ ଅଛି। କିଏ ସେ ଉପାଦାନଟି? ସେ ଉପାଦାନଟା ହେଉଛି ସେ ନିଜେ ଫାଇ। ବୁଝା ପଡ଼ିଲା ନା ନାହିଁ? ତେଣୁକରି ଆମର ଏଠି ଉପାଦାନ ସଂଖ୍ୟା ଫାଇ କହିଲେ ଆମେ 0 ଲେଖୁଥିଲେ ଫାଇର ମଡୁଲସ୍। କିନ୍ତୁ ଏଇ କ୍ଷେତ୍ରରେ ତୁମକୁ ଯେତେବେଳେ ପ୍ରଶ୍ନ ପଚାରିବ ଯେ modulus of set phi is equal to କ'ଣ ହେବ, ତ ଏଠି ଉପାଦାନ ସଂଖ୍ୟା ହେବ 1। ଏଠି ଉପାଦାନ ସଂଖ୍ୟା କେତେ ହେଇଯିବ ପିଲେ? 1। ଆକୁ ସମସ୍ତେ ଧ୍ୟାନ ରଖିବା। ଉତ୍ତର ଏଠି ଅପସନ୍ ଏ ହେବ। ଯେଉଁମାନେ ଅପସନ୍ ବି ମାରିଛ, ସିଏ ଭୁଲ, ରଙ୍ଗ। ବୁଝିପାରୁଛ ନା ନାହିଁ? ତେଣୁକରି ଏଠି ଭଲସେ ମନେ ରଖ, ଯଦି ମଡୁଲସ୍ ଅଫ୍ ଫାଇ ପଚାରେ ତେବେ ହେବ 0 ମଡୁଲସ୍ ଅଫ୍ ଫାଇ। ଆଉ ଥରେ ମୁଁ ଭଲସେ କହିଦେଉଛି, ସମସ୍ତେ ମନ ଦେଇକି ଦେଖିନିଅ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ବର୍ଷର। ତ ଆମକୁ କହିଥିବ ଯଦି phi, modulus of phi is equal to 0 ହେବ, କିନ୍ତୁ mod of set phi, mod of set phi ହେବ ପିଲେ 1। ମୋଡ଼ ଅଫ୍ ସେଟ୍ ଫାଇ ହେବ ପିଲେ କେତେ? 1। ଆକୁ ପୁରା ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖ ପିଲେ, ନିହାତି ଭାବେ ପରୀକ୍ଷାରେ ଆସିପାରେ। ତେଣୁକରି ଆକୁ ଟିକେ ଭଲସେ ମନେ ରଖିବା। ଆଉ 100% ଏଠି ପିଲା ଭୁଲ କରନ୍ତି। ଯଦି ମାର୍କ ବଢ଼େଇବାକୁ ଚାହୁଁଛ, ଆକୁ ଟିକେ ମନେ ରଖିବା। ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆଉ କିଛି ନୁହଁ, ଏ ସରିଗଲା ବର୍ତ୍ତମାନ। ଆମେ ଗଲା କାଲି ମାନେ ପୂର୍ବ ତ ଆମେ ପୂର୍ବ ଭିଡ଼ିଓରେ ଗୋଟେ ହୋମୱାର୍କ ଦେଖିଥିଲେ। ବର୍ତ୍ତମାନ ସେଇ ହୋମୱାର୍କର ଉତ୍ତର ତୁମେ ଅଲରେଡ଼ି ଜାଣି ସାରିଲଣି। କ'ଣ ସେଇ ଉତ୍ତର ନା ସେଟ୍ ଫାଇର ମଡୁଲସ୍ କେତେ? ସେଟ୍ ଫାଇର ମଡୁଲସ୍ କେତେ ପିଲେ? 0। ସେଟ୍ ଫାଇର ମଡୁଲସ୍ କେତେ ପିଲେ? 0। ଏବେ ଜଷ୍ଟ ରିସେଣ୍ଟଲି ଆମେ ଡିସ୍କସନ୍ କଲେ। ଏବଂ ଆଜିର ଯେଉଁ ହୋମୱାର୍କଟି ଦେଇଛି, ଏଇଟା ହେଉଛି ତୁମ ପାଇଁ କାମ। ଏଇ ଚିତ୍ରରେ ଚିତ୍ରିତ ହୋଇଥିବା ଭେନ୍ ଡାଇଗ୍ରାମଟି କାହାର? ମୋତେ କମେଣ୍ଟ ସେକ୍ସନରେ ପିଲେ ସମସ୍ତେ କମେଣ୍ଟ କରିବ, ସମସ୍ତେ କମେଣ୍ଟ କରିବ ପିଲେ କମେଣ୍ଟ ସେକ୍ସନରେ। ତ କମେଣ୍ଟରେ ଉତ୍ତର ମୋତେ ଦରକାର। ଯେଉଁମାନେ ବି ଉତ୍ତର ଜାଣିପାରୁନ, ଲେଖିପାରୁନ, ଇଂଲିଶରେ ଲେଖିବ ଯଦି ସଂକେତ ବ୍ୟବହାର କରିପାରୁନାହଁ। ତ ଇଏ ଥିଲା ଆମର ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭାବୁଛି ପସନ୍ଦ ଆସିଥିବ, ଭଲ ଲାଗିଥିବ ମଧ୍ୟ। ତ ଏହିପରି ଭିଡ଼ିଓ ମୁଁ ଆହୁରି ବନେଇଛି, ବହୁତ ଭିଡ଼ିଓ ବନେଇଛି। ତେଣୁକରି ଆମ ଚ୍ୟାନେଲକୁ ପ୍ରଥମେ ପିଲେ ସବୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ଯେତେବେଳେ ବି ମୋର ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ତୁମ ପାଖକୁ ଲିଙ୍କ ଅପଲୋଡ଼ ହେଇଯିବ, ମିନ୍ସ ଅଟୋମେଟିକାଲି ତୁମକୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି? ତ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।